ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ନିଜେ ଖୁସି ରୁହନ୍ତୁ, ପରିବାରରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଏମିତିକି ମାନେ ଆମେ ଦିନରେ ବହୁତ ସାରା ଜିନିଷ ଫେସ୍ରେ ଆପ୍ଲାଏ କରିପାରିବା ବା ପାଣିରେ ମୁହଁ ଧୋଇପାରିବା, କିନ୍ତୁ ଏମିତି କିଛି ଜଣ ଅଛନ୍ତି ଯେଉଁମାନଙ୍କୁ କି ଟିକେ ସମୟ ମିଳେନି, ବାହାରେ କାମ କରୁଛନ୍ତି। ତ ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ନେଇକି ଆସିଛି। କେବଳ ସେମାନଙ୍କ ପାଇଁ ନୁହେଁ, ହାଉସ୍ ୱାଇଫ୍ ମାନେ ଆମେମାନେ ବି ଏଇ ଜିନିଷଟିକୁ ବହୁତ ସୁନ୍ଦର ଭାବେ ଆପ୍ଲାଏ କରିପାରିବା, ଯେଉଁଟାକି ରୋଷେଇ ଘରୁ ଜିନିଷ ଆଣିକି ଆମେ ଫେସ୍ରେ ଲଗେଇକି ଆମ ଫେସ୍ର ଯେତିକି ଯାହା ବି ପ୍ରୋବ୍ଲେମ୍ କିଛି ରହୁଛି ତାକୁ ଦୂର କରିପାରିବା। ତ ଦେଖନ୍ତୁ, ଦିନରେ ତ ନିହାତି ଭାବେ ସମସ୍ତେ ଫେସ୍ ୱାଶ୍ ହଉ, ସାବୁନ ହଉ, ଯାହା କିଛି ବି ଫେସ୍ରେ ଆପ୍ଲାଏ କରୁଥିବେ, କିନ୍ତୁ ରାତିରେ ନିହାତି ଭାବେ ଏଇ ଶୀତ ଦିନ ପାଇଁ ସ୍ପେଶାଲ କହୁଛି, ନିହାତି ଭାବେ ଆଇଦର ନଡ଼ିଆ ତେଲ ହଉ ବା ସୁଇଟ୍ ଆଲମଣ୍ଡ ଅଏଲ୍ ହଉ, ଆପଣ ଫେସ୍କୁ ଧୋଇ ସାରିଲା ପରେ ନା ଫେସ୍ରେ ଭଲସେ ମସାଜ କରିକି ଶୁଅନ୍ତୁ। ନାଇଟ୍ କ୍ରିମ୍କୁ ଯଦି ଚାହୁଁନାହାନ୍ତି, ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ୍ ନୁହନ୍ତି ନାଇଟ୍ କ୍ରିମ୍ ଲଗାଇବା ପାଇଁ, ତ ନିହାତି ଭାବେ ଏଇ ଗୋଟେ ଦୁଇଟି ତେଲ ନିହାତି ଫେସ୍ରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଫେସ୍ ନା ଫାଟିବ। ଯେମିତି ମୁଁ ସବୁ ଭିଡ଼ିଓରେ କହି ଆସିଛି, ଫେସ୍ରେ ଗୋଟେ ରାସେସ୍ ଟାଇପ୍ର ଆସିଯାଏ ଶୀତ ଦିନରେ ନା, ସେ ପ୍ରୋବ୍ଲେମ୍ ଦେଖାଯିବ। ଯଦି ସେସବୁକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଏଇ ଗୋଟେ ଦୁଇଟି ଷ୍ଟେପ୍ କରନ୍ତୁ। ତା ସହିତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ କହିବି। ଆମେ ଜାଣିଛେ, ମାନେ ବହୁତ ପୁରୁଣା ସମୟରୁ କ୍ଷୀର ସରର ଗୋଟେ ମହତ୍ଵ ଅଲଗା ଥାଏ, କାରଣ କ୍ଷୀର ସର ଆମ ଫେସ୍ ପାଇଁ ବହୁତ ହି ଆମେଜିଂ କାମ କରେ। ଯେଉଁମାନେ କ୍ଷୀର ସରକୁ ଭଲ ପାଆନ୍ତିନି ବା ତା ସ୍ମେଲଟା ସେମାନଙ୍କୁ ଭଲ ଲାଗେନି, ସେମାନେ ଏଇ ରେମେଡ଼ିଜକୁ ଆଭଏଡ଼ କରିକି କଞ୍ଚା କ୍ଷୀର ଏଠି ନେଇପାରିବେ। କିନ୍ତୁ ଯେଉଁମାନଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ନିହାତି ଭାବେ କ୍ଷୀର ସର ଆପଣଙ୍କ ଫେସ୍ରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଫେସ୍ ଛୋଟ ଛୁଆ ସ୍କିନ୍ ଟୁ ବି ବହୁତ ହି ବଢ଼ିଆ ଗ୍ଲୋ କରିବ। ଆଉ ଆଜି ଯେଉଁ ରେମେଡ଼ିଜଟି ମୁଁ ବତେଇବି, ଆପଣମାନେ ଚାହିଁଲେ ୱିକଲି ଗୋଟେ ଥର ଛୋଟ ଛୁଆ ମାନେ 5 ବର୍ଷରୁ ଅଧିକା ଯେଉଁମାନେ ଅଛନ୍ତି ସେମାନଙ୍କ ସ୍କିନ୍ରେ ବି ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ସେଥିରେ ନାହିଁ। ତ ଦେଖନ୍ତୁ, ଏଠି ମୋ ହାତରେ ଅଛି ଗୋଟେ ସ୍ପୁନରେ କିଛି କ୍ରିମ୍ ଟାଇପ୍ର ଗୋଟେ ବନେଇଛି ମୁଁ। ତ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ କହି ନେଉଛି, ଏଇ ଜିନିଷଟିକୁ ଆପଣ ଚାହିଁଲେ ଷ୍ଟୋର କରିକି ରଖିପାରିବେ ଆଉ ରେଗୁଲାର ୟୁଜ୍ କରିପାରିବେ, କିନ୍ତୁ ମୁଁ ପ୍ରିଫର କରେ ଇନଷ୍ଟାଣ୍ଟ ବନେଇବା ଆଉ ଇନଷ୍ଟାଣ୍ଟ ଲଗେଇବା, କାରଣ ଏଥିରେ ଯେଉଁ କ୍ଷୀର ସର ମିଶେଇଛେ, ୟାକୁ ଆପଣ କେବେ ବାହାରେ ଷ୍ଟୋର କରିପାରିବେନି, ୟାକୁ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଆଉ ଏଇ ଶୀତ ଦିନରେ ଫ୍ରିଜ୍ରୁ ବାହାର କରିକି ଫେସ୍ରେ ଲଗେଇବେ ମାନେ ଥଣ୍ଡା ସର୍ଦ୍ଦି ନିଶ୍ଚିନ୍ତ ଭାବେ ହେବ। ତ ଟ୍ରାଏ କରନ୍ତୁ, ଦିନେ ଛଡ଼ା ଦିନେ ବି କରନ୍ତୁ, କିନ୍ତୁ ଫ୍ରେଶ୍ ବନାନ୍ତୁ, ଫ୍ରେଶ୍ ଲଗାନ୍ତୁ, ତା ଦ୍ୱାରା ବେନିଫିଟ୍ ଭଲ ମିଳିବ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର କ୍ରିମ୍ ଗୋଟେ ବନିକି ରେଡ଼ି ହେଇଯାଇଛି। ତ ଫାଷ୍ଟ ଚାଲନ୍ତୁ ଆମେ ୟାର ପ୍ରିପାରେସନଟି ଦେଖିନେବା, ତାପରେ କେମିତି ଆପଣ ଫେସ୍ରେ ଆପ୍ଲାଏ କରିବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତ ଆଜିର ରେମେଡ଼ିଜ୍ ପାଇଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର କ୍ଷୀର ସର। ତ ଦେଖନ୍ତୁ, କ୍ଷୀର ସର ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ, କୌଣସି କମ୍ ବେଶୀ କଲେ ବି କିଛି ଅସୁବିଧା ନାହିଁ। ତ କ୍ଷୀର ସରକୁ କ'ଣ କରିବେ, ଟିକେ ଭଲସେ ହାଲକା ହାତରେ ଟିକେ ମ୍ୟାସ୍ କରିଦେବେ। ତାପରେ ମୁଁ ଏଠି ଦେଖନ୍ତୁ ପକେଇଲି ହଳଦୀ। କ୍ଷୀର ସର ସହିତ ଯେତେବେଳେ ହଳଦୀ ମିଶିଯିବ ନା, ତାର ବେନିଫିଟ୍ ଏତେ ଆପଣମାନେ ପାଇବେ, ଇମାଜିନ୍ ବି କରିପାରିବେନି। ମୁହଁ ଆପଣଙ୍କର ଗୋରା ହେବାରୁ କେହି ବି ଅଟକେଇ ପାରିବେନି। ତା ସହିତ ମୁଁ ଏଠି ଆଡ଼୍ କରୁଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍, ଯାହାକି ଆମର ଦାଗ ଚିହ୍ନ ବ୍ରଣ ଦୂର କରିବ, ତା ସହିତ ଫେସ୍କୁ ଗୋଟେ ଅଲଗା ପ୍ରକାର ଗ୍ଲୋ ଦେବ। ତାପରେ ଆମେ ଏଠି ମିକ୍ସ କରିବା ଆଲୋଭେରା ଜେଲ୍। ଆପଣମାନେ ଫ୍ରେଶ୍ ଆଲୋଭେରା ବି ନେଇପାରିବେ। ତ ମୁଁ ଏଠି ମାର୍କେଟ ବାଲା ନେଇଛି, ଅଳ୍ପ ଟିକେ ମିଶାଇବା, ବେଶୀ ମୁଁ କ୍ୱାଣ୍ଟିଟି ନେଇବିନି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ନେଇପାରିବେ, କିନ୍ତୁ ଆଲୋଭେରାର ଏତେ କିଛି କାମ ବି ନାହିଁ। ତ ଦେଖନ୍ତୁ, ଏଥିରେ ଦେଖନ୍ତୁ ମୁଁ ଆଉ ଟିକେ ହାଲକା ମାନେ ଅଳ୍ପ ଟିକେ ଆଉ ଆଲୋଭେରା ଜେଲ୍ ମିଶାଇଛି। ତ ଆପଣ ଦେଖିକି କ୍ୱାଣ୍ଟିଟି ଦେଖିକି ମିଶାଇବେ, ହଳଦୀର କ୍ୱାଣ୍ଟିଟି ଟିକେ କମ୍ ରଖିବେ ଯଦି ମାର୍କେଟ ବାଲା ନେଉଥିବେ। ତ ଆମେଜିଂ କ୍ରିମ୍ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ପ୍ରିପାରେସନ୍ ତ ଦେଖିନେଲେ। ତ ଫାଷ୍ଟ ଆମେ କ'ଣ କରିବା, ଯେତେବେଳେ ବି ଆପଣ ଶୋଇବାକୁ ଯାଉଛନ୍ତି, ଏଇଟା ରାତିରେ ହିଁ ଆପ୍ଲାଏ କରିବେ। ରାତିରେ ଶୋଇବା ପୂର୍ବରୁ ଫେସ୍ରେ ଭଲସେ ଲଗେଇ ନେବେ ଆଉ ରାତିରେ ଶୋଇଯିବେ। କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଆପଣଙ୍କୁ ଲଗେଇକି ଦେଖେଇ ନେଉଛି, ଯଦି ବି କିଛି ପ୍ରୋବ୍ଲେମ୍ ହେଲା କ'ଣ କରିବେ ଆଗକୁ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଫେସ୍କୁ ପୋଛି ନେବା। ଆପଣ ଚାହିଁଲେ ଯେକୌଣସି ନର୍ମାଲ ପାଣିରେ ବି ମୁହଁ ଧୋଇପାରିବେ। ତ ମୁଁ ଏଠି ଗୋଟେ ୱାଇପ୍ ସାହାଯ୍ୟରେ ପୋଛିକି ଆପଣମାନଙ୍କୁ ଦେଖେଇ ନେଉଛି, କାରଣ ରାତିରେ ଶୋଇବା ପୂର୍ବରୁ ମୁହଁ ସଫା କରିବା ନିହାତି ଦରକାର। ଦିନଯାକର ଯେତେ ବି ଧୂଳି ଯାହା ବି ଲାଗିଥିବ ନା, ସେ ଜିନିଷ ଯଦି ଲାଗିକି ରହିଲା ତାହେଲେ ଆମର ବ୍ରଣ ସମସ୍ୟା ନିଶ୍ଚିନ୍ତ ହେବ। ତ ତେଣୁକରି ଟ୍ରାଏ କରିବେ ସବୁବେଳେ ମୁହଁକୁ ଭଲସେ କ୍ଲିନ୍ କରିକି ରାତିରେ ଶୋଇବେ। ତ ଏବେ ଭଲସେ ଆମର ଫେସ୍ କ୍ଲିନ୍ ହେଇଗଲା। ତାପରେ ଆମେ ଯେଉଁ ବନେଇଛେ କ୍ରିମ୍ଟି ଦେଖନ୍ତୁ, ବହୁତ ହି ଆମେଜିଂ ଜିନିଷ। ଆପଣ ଗୋଟେ ସପ୍ତାହ ଲଗେଇକି ଦେଖନ୍ତୁ, ତାପରେ ଜାଣିପାରିବେ ୟାର ବେନିଫିଟ୍ କେତେ ଅଛି। କିଛି ନାହିଁ, ଆପଣ ନର୍ମାଲ ଏମିତି ଫେସ୍ରେ ଯେମିତି ଲଗାନ୍ତି ଯେକୌଣସି କ୍ରିମ୍, ନାଇଟ୍ କ୍ରିମ୍ ଟାଇପ୍ର ଏମିତି ଲଗେଇବେ ଆଉ ହାଲକା ହାତରେ ମୁହଁକୁ ଭଲସେ ମସାଜ କରିବେ। ହଳଦୀ ଆମ ଫେସ୍କୁ ଗୋରା କରିବାରେ ବହୁତ ହି ବଢ଼ିଆ କାମ ଦିଏ।
ଆଉ ଯଦି ଏଇଟା ବାଡ଼ି ହଳଦୀ ବା ଆପଣ ଘରୋଇ ହଳଦୀ ନେଉଥିବେ ନା, ତାହେଲେ ଆମେଜିଂ କାମ ଦେବ ଆଉ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। ଯଦି ମାର୍କେଟ ବାଲା ନେଉଥିବେ, ଟିକେ କ୍ୱାଣ୍ଟିଟି କମ୍ କରିବେ। ଆଉ କ୍ଷୀର ସର ଆମ ମୁହଁକୁ ସଫ୍ଟ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରେ। ତ ଆପଣ ଯେତେବେଳେ 5ରୁ 10 ମିନିଟ୍ସ ଫେସ୍ରେ ଏମିତି ମସାଜ ଟାଇପ୍ର କରିବେ ନା, ଦେଖିବେ ସବୁ କିଛି ବଢ଼ିଆ ଭାବରେ ଅବଜର୍ଭ ହେଇଯାଇଛି ଆମ ଫେସ୍ରେ। ତ ଆପଣ ଆରାମସେ ଏମିତି ବି ଶୋଇପାରିବେ। ସବୁବେଳେ ଅପୱାର୍ଡ ଡିରେକ୍ସନରେ ଟିକେ ମସାଜ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଓହଳିବାର ଚାନ୍ସେସ୍ କମ୍ ରହିବ, ତା ସହିତ ଦାଗ ଚିହ୍ନ ସବୁ ଦୂର ହେବ। ଆପଣମାନେ ନିଜେ ଦେଖିପାରୁଥିବେ, ମୋ ଫେସ୍ରେ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଆଉ ଟିକେ ଟିକେ ଅଏଲି ଏଇଥିପାଇଁ ଦେଖାଯାଉଛି, ଯେହେତୁ କ୍ଷୀର ସର ଏଥିରେ ମିଶିଛି। ତ ଏମିତି ଆପଣ ଆରାମସେ ଶୋଇପାରିବେ। ଯଦି ଅକ୍ୱାର୍ଡ ଫିଲ୍ ହେଉଛି, ତାହେଲେ 5ରୁ 10 ମିନିଟ୍ ରଖନ୍ତୁ, ମୁହଁକୁ ଧୋଇ ନିଅନ୍ତୁ। କିନ୍ତୁ ମୁଁ ପ୍ରିଫର କରିବି ବା ମୁଁ କହିବି, ନିହାତି ଭାବେ ଫେସ୍ରେ ଏମିତି ଆପ୍ଲାଏ କରିକି ରଖନ୍ତୁ। ଦେଖିବେ, ସକାଳୁକୁ ଯେତେବେଳେ ଆପଣ ଫେସ୍ ଧୋଇବେ, ସେତେବେଳର ରେଜଲ୍ଟ ଦେଖିକି ଆପଣମାନେ ହିଁ ମୋତେ ମେସେଜ୍ କରିକି ନିହାତି କହିବେ କମେଣ୍ଟରେ ଯେ କେତେ ସୁନ୍ଦର କାମ ଦେଲା। ଅତି ସହଜ। ଆଜି ଦେଖୁଛନ୍ତି, ଆଜି ହିଁ ବନେଇ ନିଅନ୍ତୁ ଆଉ ଆଜି ହିଁ ଆପ୍ଲାଏ କରିକି ଦେଖନ୍ତୁ ଫେସ୍ରେ କେତେ ସୁନ୍ଦର କାମ ଦେଉଛି। ବହୁତ ହି ବଢ଼ିଆ। ଆପଣ ଯଦି ଡେଲି ବି ଆକୁ ଲଗାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଡେଲି ବି ଆକୁ ଆପଣ ଲଗେଇ ପାରିବେ। ଶୀତ ଦିନ ହଉ ବା ଖରା ଦିନ ହଉ, ଆପ୍ଲାଏ କରନ୍ତୁ ଆଉ ରେଜଲ୍ଟ ବହୁତ ସୁନ୍ଦର ପାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।